ଅଛି ଫୁଟବଲର କ୍ରେଜ୍, ପିଲାଙ୍କୁ ଆକର୍ଷିତ କରିବାକୁ ଉଦ୍ୟମ, ପୂର୍ବତନ ଫୁଟବଲ ଖେଳାଳିଙ୍କ ପ୍ରୟାସ। କୁନି ପିଲାଙ୍କୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ। କଟକ ସହର ଓ ଆଖପାଖ ଅଞ୍ଚଳରେ ଫୁଟବଲ ଖେଳ ପ୍ରତି ପିଲାଙ୍କ ଆଗ୍ରହ କମୁଥିବା ଦେଖି କଟକର କିଛି ପୂର୍ବତନ ଫୁଟବଲ ଖେଳାଳି ଉଦ୍ୟମ ଆରମ୍ଭ କରିଛନ୍ତି। କୁନି କୁନି ପିଲାଙ୍କୁ ଖେଳ ପ୍ରତି ଆକର୍ଷିତ କରିବା ପାଇଁ 9ଟି ଏକାଡେମୀର ଖେଳାଳିଙ୍କୁ ନେଇ ବିଡ଼ାନାସୀ ଗ୍ରାଉଣ୍ଡରେ ଆୟୋଜନ କରିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ।
ବର୍ତ୍ତମାନ କଟକ ଟାଉନରେ ଯେଉଁ ହଷ୍ଟେଲଟି ଅଛି, ସ୍ପୋର୍ଟସ୍ ହଷ୍ଟେଲ ବା ଯେକୌଣସି ହଷ୍ଟେଲ, ପ୍ରାୟ ଆଦିବାସୀ ପିଲା ଡୋମିନେଟ୍ କରିଗଲା ପରେ କଟକରୁ ଆମର ପିଲା ସବୁ ନିଶ୍ଚିହ୍ନ ହୋଇଯାଇଥିଲେ ବା ବର୍ତ୍ତମାନ କହିବାକୁ ଗଲେ କଟକରେ ଲୋକାଲ ପିଲା ପ୍ରାୟ ନାହିଁ। ଆମେ ତାଙ୍କର ଗୋଟେ ପ୍ରୟାସ କଲେ, ଯାହା ହଉ ସେ ଜବାର ସମସ୍ତେ ମିଶି, କଟକ ଡିଷ୍ଟ୍ରିକ୍ଟର କିଛି କର୍ମକର୍ତ୍ତା ମିଶି, ଆଥଲେଟିକ୍ ଆସୋସିଏସନର ସମସ୍ତେ ଆମେ ଏକାଠି କଲୁ ଯେ କିଛି ପଡ଼ିଆରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ତାଙ୍କ ଏରିଆରେ ଆମେ ଫୁଟବଲ ପ୍ରାକ୍ଟିସଟା ହେଉ, ତାଙ୍କୁ କିଛି କିଟ୍ସ ଦେଲେ ତାଙ୍କର ଇଣ୍ଟରେଷ୍ଟ ପ୍ରାକ୍ଟିସ୍ ଆଗେ 2 ମାସ କରାଗଲା। 2 ମାସ ପରେ କେଉଁ ଏକାଡେମୀ କ'ଣ, କେଉଁ ପିଲା କେମିତି ବା କେଉଁ ଏକାଡେମୀରେ ବା କେଉଁ ପଡ଼ିଆରେ ପିଲା ଭଲ, ତାଙ୍କ ଭିତରେ ଗୋଟେ କମ୍ପିଟିସନାଲ ଆଉ ଟିକେ ମୋରାଲ ବୁଷ୍ଟ ହେବା ପାଇଁକା ଆମର ଏଇଟା ପ୍ରୟାସ।
ଭେଟରାନ ଓ ପୂର୍ବତନ ସନ୍ତୋଷ ଟ୍ରଫି ଫୁଟବଲ ଖେଳାଳିଙ୍କ ଉପସ୍ଥିତିରେ ପ୍ରତି ଶନିବାର ଓ ରବିବାର ଟିମ୍ଗୁଡ଼ିକ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ଏହି ଅବସରରେ ପିଲାଙ୍କୁ ଉତ୍ସାହିତ କରିବା ସହ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି।
ପ୍ରାକ୍ଟିସ୍ କରି ଆଇଲୁ, ତାପରେ ଏ ମ୍ୟାଚ୍ଟା 1-0 ହେଲା। ତାପରେ ଆର ମ୍ୟାଚ୍ ଅପେକ୍ଷା ଆଉ ଆମକୁ ବିଶାର ଆଉ ଲିପୁନାଇ ଆଉ କୁନା ସାର୍ ଶିଖାଉଛନ୍ତି। ଟୁର୍ଣ୍ଣାମେଣ୍ଟ ଭଲ ଟିମ୍ ଅଛି, ଆମେ ଆଉ ଟିକେ ବେଟର୍ କରିବୁ।
ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।